ରାୟଗଡ଼ାରେ ଲଜ୍ଜା। ଗୁଡ଼ାରୀ ହାଇସ୍କୁଲ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ କିରାଣୀଙ୍କ ଯୌନ ନିର୍ଯାତନା ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଘଟଣାର ତଦନ୍ତ ପାଇଁ କମିଟି ଗଠନ। ସରକାରୀ ଚାକିରି ନାଁରେ ଠକେଇ। କୋରାପୁଟର ଅନେକ ବେକାର ଯୁବକ ଯୁବତୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇ ଦଲାଲ ଛୁ। ନ୍ୟୁଜ୍ 7 ହାତରେ ଭିଡିଓ। ପ୍ରଶାସନର ଦ୍ୱାରସ୍ଥ ହେଲେ ସର୍ବସ୍ୱାନ୍ତ ଯୁବକ। ଗଞ୍ଜାମର ପିଛା ଛାଡୁନି ଦାଦନ ଦୁଃଖ। ଦକ୍ଷିଣ ଆଫ୍ରିକାରେ ଫସିଛନ୍ତି ଖଲିକୋଟ ଏବଂ କବିସୂର୍ଯ୍ୟନଗର ଅଞ୍ଚଳର ଦୁଇ ଶ୍ରମିକ। କମ୍ପାନୀ କର୍ତ୍ତୃପକ୍ଷ ଦେଉଛନ୍ତି ଅକଥନୀୟ ନିର୍ଯାତନା। ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ କଲେ ଗୁହାରି। ପୁରୀ ପରେ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ମେଘନାଦ ପାଚେରୀ ନିକଟରୁ ହଟିବ ଜବରଦଖଲ। ଉଠିବ ଜୋତା ଷ୍ଟାଣ୍ଡ, ଭୋଗ ଏବଂ ଷ୍ଟେସନାରୀ ଦୋକାନ। ବିକାଶମୂଳକ କାର୍ଯ୍ୟ ପାଇଁ ପ୍ରଶାସନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବିଘ୍ନ ବିନାଶକଙ୍କ ପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ପୁରୁଣା ବଜାରରେ ବୁଢ଼ା ଏବଂ ଟୋକା ଗଣେଶଙ୍କ ପୂଜା ପାଇଁ ଜୋରସୋର ଚାଲିଛି ପ୍ରସ୍ତୁତି। ମାସେ ପୂଜା ପାଆନ୍ତି ଗଜାନନ। ସାଜସଜ୍ଜା, ତୋରଣ, ଲାଇଟ୍ କାମ ଶେଷ ପର୍ଯ୍ୟାୟରେ। ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ନିକଟରେ ପହଞ୍ଚିଲା ସରିଆ ଧାନ। ମଙ୍ଗଳବାର ଶୁଭ ଲଗ୍ନରେ ଲାଗି ହେବ ନବାନ୍ନ। କୃଷିଭିତ୍ତିକ ପର୍ବ ପାଇଁ ଘରେ ଘରେ ପ୍ରସ୍ତୁତି।